ସଂପର୍କର_ମାୟାଜାଲ।
ସାର୍, ପାଖରେ କୌଣସି ସୁରାଗ ନାହିଁ, ନା ମୋବାଇଲ, ନା I card, ନା ପର୍ସ, କିଛି ବି ନାହିଁ। ବଡି ଚିହ୍ନଟ ପାଇଁ ସବୁ ପୋଲିସ ଷ୍ଟେସନକୁ ଫଟୋ ଗୁଡ଼ାକ ପଠାଇ ଦେଉଛି।
ଘଟଣାରୁ ଯାହା ଜଣାପଡ଼ୁଛି, ଏଇଟା ରେପ୍ ଆଣ୍ଡ ମର୍ଡ଼ର ହେଇଥିବ।
ମୋତେ ବି ଠିକ୍ ସେ ଲାଗୁଛି ସାର୍।
ଠିକ୍ ଅଛି, ବଡ଼ିର ପୋଷ୍ଟମର୍ଟମ୍ ପାଇଁ ବ୍ୟବସ୍ଥା କରନ୍ତୁ।
Okay sir. Hello, good morning sir.
Very good morning.
Sir, ଗୋଟେ ଗୁଡ୍ ନ୍ୟୁଜ୍। PM ବେଳେ ସେ ଝିଅ ପାଟିରୁ ଗୋଟେ ସିମ୍ କାର୍ଡ଼ ବାହାରିଛି।
What?
Yes sir. Sir, ମୋତେ ଲାଗୁଛି ସେ ଝିଅ ବୋଧହୁଏ ଜାଣିଥିଲା ତା ଜୀବନ ପ୍ରତି ବିପଦ ଅଛି, ବୋଧେ ସୁରାଗ ଛାଡ଼ିବା ପାଇଁ ସିମ୍ କାର୍ଡ଼ଟାକୁ ପାଟି ଭିତରେ ଲୁଚେଇ ରଖିଥିଲା।
You are right. ତାର କଲ୍ ଡିଟେଲ୍ସ ବାହାର କରି ଇନଭେଷ୍ଟିଗେସନ ଆରମ୍ଭ କର।
Okay sir. Sir, ସେ ବିହାର ଟୋକାଟା ଏଇ ଘରେ ଭଡ଼ା ରହୁଛି।
ସାର୍, ନମସ୍କାର ସାର୍।
ତମ ନାଁ ପ୍ରୀତମ, ପ୍ରୀତମ ସିଂ?
ହେଲେ ଆପଣ?
ଏ, ଯେତିକି କୁହାହଉଛି ସେତିକି କହ, ବେଶୀ କଥାବାର୍ତ୍ତା କଲା।
ହଁ ସାର୍, ମୁଁ ପ୍ରୀତମ।
ଏ ଝିଅ କିଏ?
ହଁ, ଇଏ ସୁନିତା, ମୋ ସାଙ୍ଗ। କିନ୍ତୁ ସାର୍।
ଏ, ପୋଲିସ କି ତୋ ବନ୍ଧୁବାନ୍ଧବ ଭାବିଛୁ ନାଇଁ? କିଛି ଜାଣିନୁ, ନ ଜାଣିବାର ଅଭିନୟ କରୁଛୁ। ସୁନିତାର ଏବେ ମର୍ଡର ହେଇସାରିଛି।
ସାର୍, ବିଶ୍ୱାସ କରନ୍ତୁ, ଏ ମର୍ଡର ସହିତ ମୋର କୌଣସି ଲିଙ୍କ ନାହିଁ ସାର୍। ସୁନିତା କେବଳ ମୋର ସାଙ୍ଗ ଥିଲା।
ସୁନିତାର କଲ୍ ରେକର୍ଡ ଆମେ ବାହାର କରିସାରିଛୁ, ଆଉ ସେଥିରୁ ଜଣାପଡ଼ୁଛି ତୁ ସୁନିତାକୁ କଣ୍ଟିନ୍ୟୁଅସଲି କଲ୍ କରିଛୁ। ତା ମାନେ ସୁନିତା ସହିତ ତୋର ଲିଙ୍କ ଥିଲା।
ସାର୍, ମୋ ପୂର୍ବରୁ ସୁନିତା ରାଜ ସହିତ ରିଲେସନରେ ଥିଲା। ସାର୍, ମୋତେ ଲାଗୁଛି ଏଇ ମର୍ଡର ପଛରେ ରାଜର ନିଶ୍ଚିତ ହାତ ଅଛି।
ଇନଭେଷ୍ଟିଗେସନ କଲା ପରେ ଜଣାପଡ଼ିବ କାହାର ହାତ ଅଛି, କାହାର ନାହିଁ। ମନେ ମନେ ବିଚାର ବୋତେ ହେଇଗଲା। ଶୁଣ, ଯେଉଁ ମୁହୂର୍ତ୍ତରେ ଥାନାକୁ ଡକାହବ ସେଇ ମୁହୂର୍ତ୍ତରେ ଆସିବୁ, ନହେଲେ ତୋତେ ଆସି ଆମେ ଉଠେଇ ନେଇଯିବୁ। ହେଲା ସାର୍, ଆସନ୍ତୁ। ହଁ, ଏ ସହର ଛାଡ଼ି କୁଆଡ଼େ ଯିବୁନି, ଯିବାକୁ ଚେଷ୍ଟା କଲେ ନିଜ ହଇରାଣ ହେବ। ଆସନ୍ତୁ।
ଏ ଟୋକା, ପୋଲିସକୁ ଦେଖିକି ଏମିତି ଦୌଡୁଥିଲୁ କାହିଁକି?
ସାର୍, ଆପଣଙ୍କୁ ଦେଖି ଡର ଲାଗିଲା, ସେଥିପାଇଁ ଦୌଡ଼ିଲି ସାର୍।
ସତ ସତ ମାନିଯାଏ, ଏ ମର୍ଡର ହେଲା କେମିତି?
ମୁଁ ସତ କହୁଛି ସାର୍, ଏ ମର୍ଡର ବିଷୟରେ ମୁଁ କିଛି ବି ଜାଣିନି।
ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ତୋର ତା ସାଙ୍ଗରେ ସମ୍ପର୍କ ଥିଲା, ଆଉ ଅଧିକାଂଶ ସମୟ ସେ ଝିଅ ତୋ ରୁମରେ ହିଁ ରହୁଥିଲା। ଏବେ କଥାକୁ ଗୋଳମାଳିଆ ନ କରି ସିଧା ସିଧା ମାନିଯା, ଏ ମର୍ଡର ହେଲା କେମିତି? ଯଦି ଭଲରେ ଭଲରେ ନ ମାନୁ, ପୋଲିସକୁ ବେଶ ଭଲ ଭାବରେ ଜଣା ଯେ କଥା କେମିତି ଆଦାୟ କରାଯାଏ। ଦାସ ବାବୁ, କଫି କପ୍ଟା ଆଣ, ବାବୁ ସତ ମାନିଯିବେ।
ନାଇଁ ସାର୍, ମୁଁ କଫି ପିଏନି ସାର୍।
ଠିକ ଅଛି, ସତ ଘଟଣାଟା କ'ଣ ଏବେ କୁହ।
ସୁନିତା ଆଉ ମୁଁ ଗୋଟିଏ କଲେଜରେ ପାଠ ପଢୁଥିଲୁ ସାର୍।
ସେ ସମୟରେ ଆମ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ମୋ ଉପରେ ମୋ ପରିବାର ବୋଝ ଥିଲା ସାର୍। ପାଠପଢ଼ା ସାଙ୍ଗକୁ ମୁଁ ପାର୍ଟ ଟାଇମ୍ ଜବ୍ ବି କରୁଥିଲି, ଅନଲାଇନ୍ ପ୍ରୋଜେକ୍ଟ ସବୁ କରୁଥିଲି ସାର୍। ଏହି ସମୟରେ ସୁନିତା ପ୍ରାୟ ସମୟ ଆସି ମୋ ରୁମ୍ରେ ରହୁଥିଲେ। ସୁନିତା, ମତେ କାଲି ଭିତରେ ଟିକେ ପ୍ରୋଜେକ୍ଟ କମ୍ପ୍ଲିଟ କରି ଦବାର ଅଛି, ପ୍ଲିଜ ଟିକେ ରହିଯାଉ ନା।
ତମେ ମୋତେ ଜାଣି ଶୁଣିକି ଇଗ୍ନୋର କରୁଛ।
ଆରେ ନାହିଁ ସୁନିତା, ତମେ ଦେଖୁଛ କାମ କେତେ ଅଛି। ସୁନିତା, ସୁନିତା, ଛାଡ଼, ସିଏ ଆପେ ଆପେ ବୁଝିଯିବ। ସାର୍, ସୁନିତା କୋଉଠି ନା କୋଉଠି ଫିଲ୍ କରୁଥିଲେ ଯେ ମୁଁ ତାଙ୍କୁ ନେଗ୍ଲେକ୍ଟ କରୁଛି, ପ୍ରପର ସମୟ ଦେଇପାରୁନି। ଏଥିପାଇଁ ବହୁତ ସମୟରେ ଆମ ଦିଙ୍କ ଭିତରେ କଳି ଝଗଡ଼ା ବି ହେଇଛି ସାର୍। ସୁନିତା ଧୀରେ ଧୀରେ ମୋ ଠାରୁ ଦୂରେଇବାକୁ ଲାଗିଲେ ଆଉ ସୁନିତାର ସମ୍ପୂର୍ଣ୍ଣ ମାଇଣ୍ଡ ୱାଶ କରିଥିଲା ତା ସାଙ୍ଗ ଲିସା।
ଦେଖ ସୁନିତା, ଏ ପୁଅମାନଙ୍କର ନା ଆଦତ ହିଁ ଖରାପ। ଯେ ପର୍ଯ୍ୟନ୍ତ ଝିଅମାନେ ତାଙ୍କୁ ଧରା ଦେଇନଥିବେ ସେ ପର୍ଯ୍ୟନ୍ତ ଗୋଟା ପଣେ ସେମାନେ ସେ ଝିଅର। ଆଉ ୱାନ୍ସ ସେ ଝିଅ ତାଙ୍କୁ ଧରା ଦେଇଦେଲା ପରେ ନା 4-6 ମାସ ତାକୁ ରଫ୍ ୟୁଜ୍ କଲା ପରେ ସେମାନଙ୍କ ମନ ଭରିଗଲେ ନା ନୂଆ ଶିକାର ଖୋଜିବା ଆରମ୍ଭ କରିଦିଅନ୍ତି।
ମାନେ?
ୟା ମାନେ ତୋ ପ୍ରତି ତାର ଆଉ ଇଣ୍ଟରେଷ୍ଟ ହିଁ ନାହିଁ। ଆଉ ଯଦି ସେ ତୋତେ ଛାଡ଼ିବାକୁ ଚାହୁଁଛି ତାହେଲେ ତୁ ତାକୁ ଛାଡ଼ିଦେ ନା। ଦେଖ ସାଙ୍ଗ, ମୁଁ ବୁଝୁଛି ତୁ ଏବେ ଡିପ୍ରେସନରେ ଅଛୁ, କିନ୍ତୁ ଡିପ୍ରେସନରୁ ବାହାରିବାର ବି ଉପାୟ ଅଛି। ତୋର ରିଲାକ୍ସ ହେବା ଦରକାର।
ହେଲେ କେମିତି?
ତୁ ଜାଣିଛୁ, ୟା ଭିତରେ ମୋର 5-6ଟା ବୟଫ୍ରେଣ୍ଡ ଚେଞ୍ଜ ହେଇଗଲେଣି, କିନ୍ତୁ ମୁଁ କେମିତି ରିଲାକ୍ସ ଅଛି? ତୁ ଜାଣୁ, ଅନ୍‌ଲାଇନ୍ ଡେଟିଂ ଆପ୍ ଗୋଟେ ଅଛି, ସେଥିରେ ହଜାର ହଜାର ବୟଫ୍ରେଣ୍ଡ ତୋତେ ମିଳିଯିବେ। ବାସ୍ ସେମାନଙ୍କ ସହିତ କଥା ହୁଅ, ଚାଟିଂ କର ଆଉ ଡିପ୍ରେସନରୁ ବାହାରିଯା। ଆଉ ଯଦି କିଏ ପସନ୍ଦ ଆସିଗଲା ତାହେଲେ ତ ଜିଙ୍ଗାଲାଲା। ଗୋଟେ ସତ କଥା କହିବି ସୁନିତା, ତୋର ଏ ଶୁଖିଲା ମୁହଁଟାକୁ ଦେଖିଲା ବେଳକୁ ନା ମୋତେ ବିଲକୁଲ ବି ଭଲ ଲାଗୁନି। ତୋ ମୋବାଇଲଟା ଦେ, ମୁଁ ଆପ୍ସଟା ଲୋଡ୍ କରିଦେଉଛି।
ଲିସା, ସେ ଲାଇନରେ ଅଛନ୍ତି, ମୁଁ ଫୋନଟା କାଟିନି।
ଫୋନଟା ଯଦି କାଟିନୁ ତାହେଲେ ଏବେ କାଟିଦେ। ଆଉ ଶୁଣ, ତୋ ଲାଇଫରୁ ବି ତାକୁ ବାହାର କରିଦେ। ଆରେ ଝିଅଙ୍କ ଜୀବନରେ କ'ଣ ପୁଅଙ୍କର ଅଭାବ ଅଛି?
ୟା ପର ଘଟଣା ମୁଁ ସତ କହୁଛି ସାର୍, ମୁଁ କିଛି ବି ଜାଣିନି। ସେଦିନ ପରଠାରୁ ସେ ମୋତେ ସବୁଥିରୁ ବ୍ଲକ୍ କରିଦେଇଥିଲେ ସାର୍। ଆପଣ ଚାହିଁଲେ ମୋ ଫୋନ୍ ଚେକ୍ କରିପାରନ୍ତି ସାର୍। ମୁଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ସେବେଠାରୁ ମୁଁ ତାଙ୍କୁ କଣ୍ଟାକ୍ଟ କରିପାରିନଥିଲି। ୟା ପର ଘଟଣା କ'ଣ ହେଇଛି ମୁଁ କିଛି ବି ଜାଣିନି ସାର୍।
ଏବେ ତାହେଲେ କାହାଣୀରେ ଆଉ ଏକ ନୂଆ ଚରିତ୍ର, ଲିସା।
ସାର୍, ଘଟଣା ଯେତିକି ଯେତିକି ଆଗକୁ ଯାଉଛି ନୂଆ ନୂଆ ଚରିତ୍ରମାନେ ସାମ୍ନାକୁ ଆସୁଛନ୍ତି। ମୋତେ କାହିଁ ସେ ବିହାରୀ ଟୋକା ପ୍ରୀତମ ଉପରେ ଟିକେ ସନ୍ଦେହ ଆସୁଛି।
ସେ ଟୋକାଟାକୁ ଆଣିକି ଥାନାରେ ବସେଇ ଦିଅ। ଯଦି ତମେ ନ ପାରିବ ତାହେଲେ ମୁଁ ତମ ସାଙ୍ଗରେ ଯିବି।
ସେ ଲିସାର ଖବର କ'ଣ ହେଲା?
ହଁ ସାର୍, ଲିସା ବିଷୟରେ ମୁଁ ପତା ଲଗେଇଥିଲି। ଯାହା ଜଣାପଡ଼ୁଛି ସେଇଟା ଗୋଟେ ପ୍ରଫେସନାଲ ଠକଟିଏ। ହଁ ପପୁ।
ମୁଁ ସତ କହୁଛି ସାର୍, ମୁଁ ଏ ମର୍ଡର ବିଷୟରେ କିଛି ବି ଜାଣିନି।
ମର୍ଡର ବିଷୟରେ ତ ଏଯାଏ ମୁଁ କିଛି ତମକୁ ପଚାରିନି। ତମେ କୋଉ ମର୍ଡର ବିଷୟରେ କହୁଛ?
ସରି ସାର୍, ମୁଁ ଭୟରେ କ'ଣ ଏଣୁ ତେଣୁ ସବୁ ଗପି ଦଉଛି।
ସୁନିତା ସହିତ ତମର ସମ୍ପର୍କ କେମିତିଆ ଥିଲା?
ସେ ମୋର ରୁମମେଟ୍ ଥିଲା ସାର୍, ଭଲ ଫ୍ରେଣ୍ଡସିପ୍ ଥିଲା ଆମ ଦୁହିଁଙ୍କ ଭିତରେ।
ମୋବାଇଲ ଆପ୍ ବିଷୟରେ ତମେ ମୋତେ କିଛି ଜଣାଇବ? ତାପରେ କ'ଣ ହେଲା?
ଲିସା, ତମେ କ'ଣ ପାଇଁ ଏଥରକ ମତେ କଲ୍ କରୁଛ?
ଆରେ, ତମ ପାଇଁ ଗୋଟେ ବହୁତ ଭଲ ଖବର ଅଛି।
କ'ଣ ମିସ୍ ଇଣ୍ଡିଆ ତମ ହାତରେ ଲାଗିଯାଇଛି ନା କ'ଣ?
ମିସ୍ ଇଣ୍ଡିଆ ନୁହେଁ, ମିସ୍ ୱାର୍ଲଡ କହିଲେ ବି ଭୁଲ ହବନି। ଫଟୋ ପଠେଇଛି, ହ୍ୱାଟ୍ସଅପ୍ ଦେଖିନି।
ୱାଓ, ବ୍ୟୁଟିଫୁଲ। କେତେ ଦାମ ନବ?
ୟାକୁ ପାଇବାକୁ ହେଲେ ଟଙ୍କା ନୁହେଁ, ଇମୋସନାଲ ଡ୍ରାମା ଦରକାର। ପ୍ରେମରେ ଧୋକା ଖାଇଛି ନା ଇଏ।
ଓ ଗ୍ରେଟ୍, ଜଲ୍ଦି ତା ନମ୍ବରଟା ଦେଲ।
ଏ ହିରୋ ଆଗରୁ ବହୁତ ପଇସା ବାକି ରଖିଛି, ଆଗ 50,000 ଟଙ୍କା ଦେ, ତାପରେ ନବ।
ଓକେ ବାବା, ଦଉଛି ପଇସା ଦେଖ। ହୁଁ, ଚେକ୍ କର।
ତାପରେ କ'ଣ ହେଲା?
ମୁଁ ସୁନିତାର ମାଇଣ୍ଡ ୱାଶ କରିଥିଲି ସାର୍, ଡେଟିଂ ଆପ୍କୁ ଯିବା ପାଇଁ। ସେ ଡେଟିଂ ଆପ୍କୁ ଗଲା ପରେ
ପ୍ରୀତମର ଫେକ୍ ଆଇଡି ବନେଇକି ମୁଁ ତାଙ୍କର ଫ୍ରେଣ୍ଡସିପ କରେଇଥିଲି ସାର୍। ଆଉ ମୁଁ ଯେମିତି କହୁଥିଲି, ପ୍ରୀତମ ତା ସହିତ ସେମିତି ଇମୋସନାଲ ଗେମ୍ କରୁଥିଲା ସାର୍।
ଗୋଟେ କଥା କହିବି ସୁନିତା, ଯଦି ଏଇ ସମୟରେ ତମେ ମୋର ସାଙ୍ଗ ନଥାନ୍ତ, ହୁଏତ ମୁଁ ଚିନ୍ତାରେ ମରିଯାଇଥାନ୍ତି।
ପ୍ଲିଜ୍ ପ୍ରୀତମ, ତମେ ଏମିତି କୁହନି। ଯଦି ଏ ଖରାପ ସମୟରେ ତମେ ମୋ ଜୀବନକୁ ଆସିନଥାନ୍ତ, ମୁଁ ବାଧ୍ୟ ହେଇ ସୁଇସାଇଡ୍ କରିଥାନ୍ତି।
ମୋ ପାଖରେ ଆଉ ପେସେନ୍ସ ନାହିଁ ସୁନିତା। ଏବେ ଆମେ ଦେଖା ହେବା ନିହାତି ଦରକାର।
କିନ୍ତୁ କୋଉଠି?
ମୁଁ ଠିକ୍ ସମୟରେ କହିବି ଆମେ କୋଉଠି ଦେଖା ହେବା। ତମେ ଏବେ କୁହ କେବେ ଦେଖା ହେବା?
କାଲି ମୁଁ ସାଙ୍ଗ ଘରକୁ ଯାଉଛି କହି ତମ ପାଖରେ ଯାଇ ପହଞ୍ଚିଯିବି। କୋଉଠି ଦେଖାହବା ସେଇଟା ତମେ ଠିକ୍ କର।
Bye.
Bye.
I love you.
ଆଉ ଧୀରେ ଧୀରେ ସୁନିତାର ପ୍ରୀତମ ପ୍ରତି ଦୁର୍ବଳତା ବଢିଥିଲା ସାର୍। ଆଉ ପ୍ରୀତମ ମୋ କହିବା ହିସାବରେ ଠିକ କାମ କରୁଥିଲେ, ଆଉ ଯୋଉଥିପାଇଁ ସୁନିତା ଭାବୁଥିଲା ପ୍ରୀତମ ହିଁ ତାର ଉପଯୁକ୍ତ ଜୀବନ ସାଥୀ ହେଇପାରିବ। ଆମର କାମ ହଉଛି ଝିଅମାନଙ୍କୁ ବ୍ଲାକମେଲିଂ କରିବା, ଝିଅମାନଙ୍କୁ ବ୍ଲାକମେଲ କରିକି ଟଙ୍କା ଆଦାୟ କରିବା, ଆଉ ସେମାନଙ୍କୁ ବାଧ୍ୟ କରିକି ଖରାପ କାମ କରେଇବା।
ସାଙ୍ଗ, କୋଲକାତା ପାର୍ଟି ପଠେଇଛି।
ଏଥର ଯେମିତି ରାପ୍ଚିକ ଝାକାସ ମାଲ ଦରକାର, ବୁଝିଲୁ?
ବ୍ୟସ୍ତ ହନା ସାଙ୍ଗ, ଏଥର ଏମିତି ମାଲ ଦେବି ନା, तू भी क्या याद रखेगा यार।
ସୁନ୍ଦର ମାୟାଜାଲରେ ବେଜିଥିଲୁ ନାଇଁ? ତାପରେ କ'ଣ ହେଲା?
ମତେ ସେ ଭରସା କରି ମୋ କହିଥିବା ଜାଗାକୁ ସେ ଆସିଥିଲା।
ହାତ ବିନ୍ଧା ହେଇଗଲା ବେ। ଏଇ, କ'ଣ ହେଇଛି କହିଦେ। ଆରେ ଆମ ଟଙ୍କାଟା ଏମିତି କଣ ହଉଛୁ? ଏତେ କଥା କହିଲୁ, ଲାଷ୍ଟ ସିନ୍ଟା କାହିଁ ବାକି ରଖୁଛୁ? କହ କହ, କ'ଣ ହେଇଛି ମ? କିଛି ଜାଣିନୁ ନା? କିଛି ଜାଣିନୁ ନା? କହ କ'ଣ ହେଇଛି? ଆଉ ବାଡ଼େଇବୁନି, କହ କ'ଣ ହେଇଛି, ସତ କଥା କଣ ହେଇଛି କହ।
ଆମେ ଦିନ ସାରା ଖୁବ୍ ବୁଲୁଥିଲୁ ସାର୍, ଖୁବ୍ ଏନ୍ଜୟ କରୁଥିଲୁ ସାର୍। ମୁଁ ଜାଣି ଶୁଣି ସନ୍ଧ୍ୟାରେ ଲେଟ୍ କରିଥିଲି, ଯେମିତି ଘରକୁ ସେ ଫେରି ପାରିବନି। ଭାଗ୍ୟକୁ ଝିପି ଝିପି ବର୍ଷା ହେଇଥିଲା ସାର୍। ମୁଁ ଆଗରୁ ସେଟିଂ କରିଥିବା ସାଙ୍ଗ ଘରକୁ ସୁନିତାକୁ ନେଇଯାଇଥିଲି ସାର୍। ସେ ସେଠି ପହଞ୍ଚିଲା ପରେ ଜାଣିପାରିଥିଲା ଯେ ସେ ଅଲରେଡ଼ି ଫସି ସାରିଛି। ବର୍ଷା ଲୋକ ଆସ। ଓହୋ,
ମତେ ଏଠି କୋଉଠିକି ନେଇକି ଆସିଲ? ଏଇଟା ପୁଣି କାହା ଘର?
ଆରେ ଇଏ ପୁରା ମୋ ସାଙ୍ଗ ଘର, ମୁନା ଘର।
ଦେଖ, ବହୁତ ରାତି ହେଲାଣି, ମତେ ଯେମିତି ହେଲେ ଘରକୁ ଯିବା ପାଇଁ ପଡିବ।
ପାଗଳ ନା କଣ? ଏତେ ରାତିରେ କୁଆଡେ ଯିବ କହିଲ? ଆରେ ବାହାରେ ବର୍ଷା, ପୁଣି ହାତୀ ଏରିଆ, ହାତୀ ଚକଟି ଦବ। ଏଇଟା।
ଆରେ ମୁଁ ଜାଣିନି କିଛି, ମତେ ଯେମିତି ହେଲେ ଘରକୁ ଯିବା ପାଇଁ ପଡିବ।
ଆରେ କଥା ତମେ ବୁଝ। ଆରେ ଆରେ ଶୁଣ ଶୁଣ।
ଆରେ ମୁଁ ଜାଣିନି କିଛି, ମୁଁ ଘରକୁ ଯିବି।
ଆରେ ଘରକୁ ଯିବ କଣ କହିଲ? ଏଇ ଘରଟା କିଏ ଅଛି କି? ଆରେ ମୁଁ ଅଛି, ତମକୁ ଆସ। ଆରେ ଆରେ ଶୁଣ, ଆରେ ଆରେ କଥାଟା ବୁଝ। ଆରେ କଥା, ଆରେ ମୋ କଥା ରଖ। ଆରେ ଚୁପ୍।
ଡରଉଛ ମତେ? ମୁଁ ଜାଣିନି ସେ ସବୁ କିଛି। ମୁଁ ଏବେ ଘରକୁ ଯିବି।
ମୁଁ କହୁନଥିଲି ଯାହା ଘର ଏଇଟା, ମୁନ୍ନା, ମୁନ୍ନା ମୋ ସାଙ୍ଗ।
ମୁଁ ପୋଲିସ କି କଲ୍ କରିବି।
ପୋଲିସକୁ ଫୋନ କରୁ, ସେ ପୁଲିସର ପୋଲିସକୁ ଫୋନ କରୁ।
ବାহ, ସୁନ୍ଦର ମାୟାଜାଲଟା ବିଛେଇଛ ନାଇଁ? ହୁଁ, ତାପରେ କ'ଣ ହେଲା?
ଆମର ଉଦ୍ଦେଶ୍ୟ ନଥିଲା ସୁନିତାକୁ ମାରିଦେବା ପାଇଁ ସାର୍, କିନ୍ତୁ ମଦ ନିଶାରେ ମୁନ୍ନା ଜାଣିପାରିଲାନି ସାର୍, ତା ତଣ୍ଟି ଚିପିକି ମାରିଦେଲା ସାର୍। ଲିସା, ମୁନ୍ନା ଆଉ ମୁଁ ଲୋକମାନଙ୍କୁ ଆମେ ଚିଟିଂ କରୁ। ହତ୍ୟା କରିବା ଆମର ଉଦ୍ଦେଶ୍ୟ ନଥିଲା ସାର୍। ଆମେ ଝିଅମାନଙ୍କୁ ବ୍ଲାକମେଲିଂ କରୁ, ତାଙ୍କଠାରୁ ଟଙ୍କା ଆଦାୟ କରୁ। ମୁଁ ତାକୁ ବହୁତ ଖରାପ କାମରେ ଲଗେଇଛି। ଆମେ ଜାଣିଶୁଣି ଏ ମର୍ଡର କରୁନୁ ସାର୍।
ହୁଁ, ତୋ ବେପାରରେ ନୂଆ ଫର୍ମୁଲା ହେଉଛି ଡେଟିଂ ଆପ୍। ଆଚ୍ଛା, ତୋ ସାଙ୍ଗରେ ଯୋଉ ପିଲାଟା ଥିଲା, କ'ଣ ତା ନାଁଟା? ମୁନ୍ନା। ବାସ୍, ସେ କୋଉଠି ହେଲେ? କୋଉଠି? ବାସ୍, କରଞ୍ଜିଆ। ଦାସ ବାବୁ, ଏ ମର୍ଡର କେସରେ ଆଉ ଯୋଉ ଟୋକାଟା ଇନଭଲ୍ଭ ଅଛି, ତା ଘର କରଞ୍ଜିଆ। କରଞ୍ଜିଆ ଥାନା ଗୋଟେ ଫୋନ ଲଗାଅ। ଏଇ! ତାକୁ ଆମେ ଏବେ କରଞ୍ଜିଆରେ ଉଠେଇ ଆଣୁଛୁ। ତମେ ତିନିଟା ଯାକ ମାମୁଁ ଘରେ ଚକି ପେଶିବ।
ସଂପର୍କର